ହ୍ୟାଲୋ ପିଲାମାନେ, ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ ତୁମମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ SS study ସେଣ୍ଟରକୁ। ତୁମମାନଙ୍କ ପାଇଁ ନେଇ ଆସିଛି ଆଉ ଗୋଟେ ବହୁତ ବଡ଼ ଅପଡ଼େଟ୍। ଅପଡ଼େଟ୍ଟି ରହିଛି ତୁମମାନଙ୍କର ସ୍କଲାରସିପ୍କୁ ନେଇ। ତାହେଲେ ତୁମେ କେମିତି କ'ଣ କରିପାରିବ, ସ୍କଲାରସିପ୍ଟି କ'ଣ ରହିଛି, ତାର ଡିଟେଲ୍ସ ଜାଣିବା ପାଇଁ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖ। ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖ, ଯାହାଫଳରେ ଯାହା କିଛି ବି ଅପଡ଼େଟ୍ ଆସିବ ତୁମମାନେ ସର୍ବପ୍ରଥମେ ପାଇପାରିବ ତୁମମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ SS study ସେଣ୍ଟରରୁ। ତ ଦେଖ, ତୁମମାନେ ବର୍ତ୍ତମାନ ଅଲରେଡ଼ି ଦେଇସାରିଛ ନବୋଦୟ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍। ବର୍ତ୍ତମାନ ତୁମେ ଫିଫ୍ଥ କ୍ଲାସ୍ରେ ଥିଲ, ବର୍ତ୍ତମାନ ଯିବ ସିକ୍ସଥ କ୍ଲାସ୍କୁ। ତ ଷଷ୍ଠ ଶ୍ରେଣୀରେ ତୁମମାନଙ୍କ ପାଇଁ ଗୋଟେ କ'ଣ ନା ଗୋଟେ ସ୍କଲାରସିପ୍ର ବ୍ୟବସ୍ଥା କରାଯାଇଛି, ଯାହାକୁ ପଠାଣି ସାମନ୍ତ ମେଧାବୃତ୍ତି, ଗଣିତ ମେଧାବୃତ୍ତି ହିସାବରେ ଆମେ ଜାଣୁ। ଠିକ୍ ଅଛି। ତ Pathani Samanta mathematics talent scholarship scheme ବାବଦରେ ଡିଟେଲ୍ସ ଜାଣିନିଅ, ଯାହାଫଳରେ ତୁମେ ବର୍ତ୍ତମାନ ଯେଉଁ ଷଷ୍ଠ ଶ୍ରେଣୀରେ ରହିଛ ସେଥିରେ ମଧ୍ୟ ତୁମେ ସ୍କଲାରସିପ୍ ପାଇପାରିବ। ଠିକ୍ ଅଛି। ଡିଟେଲ୍ସରେ ଦେଖ, ଏଇ ଯେଉଁ ସ୍କିମ୍ଟି ଷ୍ଟାର୍ଟ କରାଯାଇଛି, ସ୍କିମ୍ର ମୁଖ୍ୟ ଉଦ୍ଦେଶ୍ୟଟି ହେଲା ଆମର ଯେଉଁ ମ୍ୟାଥମେଟିକ୍ସର ଯେଉଁ ଅଛନ୍ତି, ଯେଉଁମାନେ ଭଲ କରୁଛନ୍ତି ବା ସ୍କଲାର ଯାହାକୁ କୁହାଯାଇପାରିବ, ସେମାନଙ୍କୁ ଏକ୍ଜାମିନେସନ୍ ଥ୍ରୋରେ ଖୋଜିବା ଏବଂ ତାହାଙ୍କୁ ପ୍ରମୋସନ୍ କରିବା। ପ୍ରମୋଟ୍ ମାନେ କ'ଣ? ଯେଉଁ ଗଣିତ ପ୍ରତି ତାଙ୍କର ବହୁତ ଯେଉଁ କ'ଣ ଇଣ୍ଟରେଷ୍ଟ ରହିଛି ବା ନଲେଜ ରହିଛି, ତାହାକୁ ଅଧିକ ଡେଭଲପ୍ କରିବାକୁ ପ୍ରୟାସ କରିବା ଏବଂ ଯେଉଁ ଆମର ଟିଚର୍ସ ମାନେ ଅଛନ୍ତି ବିଦ୍ୟାଳୟ ଗୁଡ଼ିକରେ, ତାଙ୍କର ନଲେଜକୁ ମ୍ୟାଥମେଟିକ୍ସ ଉପରେ ଆହୁରି ସାର୍ପ କରିବା ହେଉଛି ଏହାର ମୁଖ୍ୟ ଲକ୍ଷ୍ୟ। ଠିକ୍ ଅଛି। ତ ଏଇଟା କେଉଁ କେଉଁ କ୍ଲାସ୍ରେ ହେବ ନା ତୁମର କ୍ଲାସ୍ ଷଷ୍ଠରେ ଗୋଟେ ହେବ, ତାପରେ ତୁମର ନବମ କ୍ଲାସ୍ରେ ଗୋଟେ ଥର ହେବ, ତାପରେ ତୁମର +2 ସରିସାରିଲା ପରେ ଆଉ ଥରେ ଦେବ ତୁମେ ଏହି ଏକ୍ଜାମ୍ଟି। ତ ବର୍ତ୍ତମାନ ତୁମେ ସିକ୍ସ କ୍ଲାସ୍ରେ ଅଛ ନା, ସିକ୍ସ କ୍ଲାସ୍ରେ କ'ଣ ରହିଛି ଦେଖ, ଏହାକୁ ଷ୍ଟେଜ୍ 1 କୁହାଯାଏ। ଷ୍ଟେଜ୍ 1ରେ ତୁମର 4000 ପିଲାଙ୍କୁ ସ୍କଲାରସିପ୍ ପ୍ରୋଭାଇଡ଼ କରାଯାଏ ଆଉ ତୁମକୁ 200 ଟଙ୍କା ପର୍ ମନ୍ଥ ପ୍ରୋଭାଇଡ଼ କରାଯିବ। କେତେ ଟଙ୍କା? 200 ଟଙ୍କା। That means ତୁମର କ୍ଲାସ୍ ତ ଆପ୍ରୋକ୍ସିମେଟଲି 9 ମାସ ହୁଏ, ବଟ୍ ଏଇଟା ଯେଉଁ କାଉଣ୍ଟ ହେବ ତୁମର ଇୟରଲି ହେବ, ତ ତୁମେ ଆପ୍ରୋକ୍ସିମେଟଲି 2400 ଟଙ୍କା ପାଇପାରିବ ପର୍ ଇୟର୍। ଆଉ ଏହା ପାଇଁ କଣ୍ଡିସନ୍ କ'ଣ ରହିଛି ଦେଖ। କଣ୍ଡିସନ୍, ତୁମେ ଯଦି ଥରେ ପାଉଛ ତାହେଲେ 7 ବର୍ଷ ପର୍ଯ୍ୟନ୍ତ ଏହି ଲାଭ ପାଇପାରିବ। ଆଉ କଣ୍ଡିସନ୍ ମାନେ କିଏ କିଏ ଏଲିଜିବୁଲ୍ ହେଇପାରିବେ ଅର୍ କେଉଁମାନେ ଆପ୍ଲାଏ କରିପାରିବେ ଦେଖ, ଯେଉଁମାନେ ତୁମର 50% ମାର୍କ ପାଇଥିବେ, କେଉଁଥିରେ ନା 50% ମାର୍କ ତୁମର ପାଇଥିବେ ତୁମର ପ୍ରିଭିୟସ୍ ଏକ୍ଜାମ୍ରେ, ମାନେ ତୁମେ ବର୍ତ୍ତମାନ ଯେଉଁ ପଞ୍ଚମ ଶ୍ରେଣୀ ପାସ୍ କରିଛ, ସେହି ପଞ୍ଚମ ଶ୍ରେଣୀରେ ତୁମକୁ ଟୋଟାଲ୍ କେତେ ପାଇବାକୁ ପଡ଼ିଥିବ ନା ତୁମକୁ ପାଇବାକୁ ପଡ଼ିଥିବ 50% ମାର୍କ ମ୍ୟାଥମେଟିକ୍ସରେ ସିକ୍ୟୋର କରିଥିବ, ତାହେଲେ ତୁମେ କ'ଣ କରିପାରିବ ନା ତୁମେ ସେଇଥିରେ ଆପ୍ଲାଏ କରିପାରିବ। ଆଉ ଗୋଟେ ଦେଖ, ତୁମର ଯେଉଁ ମ୍ୟାଥମେଟିକ୍ସର ଟିଚର ଗୁଡ଼ିକ ଅଛନ୍ତି, ସେମାନଙ୍କୁ ଅଧିକ ଆପଣଙ୍କର ରୁରାଲ୍ ଏରିଆରେ ଦିଆଯିବ, ଗ୍ରାମାଞ୍ଚଳ ଏରିଆରେ ଦିଆଯିବ। ତ ଯେଉଁମାନେ ବି ମ୍ୟାଥମେଟିକ୍ସ ଉପରେ ଅଧିକା ନଲେଜ ମାନେ ଗେନ୍ କରିବାକୁ ଚାହୁଁଛ ବା ଅଧିକ ଇଣ୍ଟରେଷ୍ଟ ରହିଛି ମ୍ୟାଥମେଟିକ୍ସରେ, ନିହାତି ଏହି ପ୍ରିପାରେସନ୍ କର, ଏହି ସ୍କଲାରସିପ୍ ଆପ୍ଲାଏ କର। ତୁମର ପଠାଣି ସାମନ୍ତ ମେଧାବୃତ୍ତି ନିହାତି ଭାବରେ ତୁମର କ୍ୟାରିୟର ଆଗକୁ ବ୍ରଡ଼ ହେଇକି ରହିବ, ମ୍ୟାଥମେଟିକ୍ସରେ ବହୁତ ନଲେଜ ଗେନ୍ କରିବ। ଆଉ ଗୋଟେ କଥା ପିଲାମାନେ, କିଛି ଦିନ ପରେ ତୁମର କ୍ଲାସ୍ ଷ୍ଟାର୍ଟ ହେଇଯିବ ଏହି ପଠାଣି ସାମନ୍ତ ମ୍ୟାଥମେଟିକ୍ସ ଉପରେ। ତ ନିହାତି ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖ, କ୍ଲାସ୍ କର। ଆଉ ଜାଣି ରଖ, ଏକ୍ଜାମ୍ଟି କେବେ ହେବ ନା ଏକ୍ଜାମ୍ଟି ତୁମର ଅକ୍ଟୋବର ଫାର୍ଷ୍ଟ ୱିକ୍ରେ ହେବାର ଚାନ୍ସେସ୍ ରହିଛି। ତ ନିହାତି ଭାବରେ ତୁମେ ରେଡ଼ି ହେଇଯାଅ ତୁମର ପଠାଣି ସାମନ୍ତ ଏକ୍ଜାମ୍ ପାଇଁ। ଆଉ ଏତିକି ଥିଲା ଇନଫର୍ମେସନ୍। ଯଦି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କର ଆଉ ଚ୍ୟାନେଲର ବେଲ୍ ଆଇକନ୍କୁ ଦବାଇକି ରଖ, ଯାହାଫଳରେ ଯାହା ବି ଅପଡ଼େଟ୍ ଆସିବ ତୁମମାନଙ୍କର ତୁମେ ପାଇପାରିବ ସର୍ବପ୍ରଥମେ। ଧନ୍ୟବାଦ।